ଅଶୋକ ସମ୍ରାଟରେ ଗତ 24-25 ପାଇଁ କାମ କରୁଛି। ମୋର 3 ମାସ ହେଲେ ସେମାନେ ପେମେଣ୍ଟ ଦେଇନାହାନ୍ତି। ମୁଁ ସେଇଠୁ କହିଲି, ନାଇଁ ଆଜ୍ଞା, ମୋତେ ଯାହା ବି ହେଲେ ମୋତେ ପଇସା ଦିଅନ୍ତୁ, ମୁଁ କାମ କରିପାରିବିନି। କହିଲେ, ସେମିତି ମୁଁ ତ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ହଉ, ମୁଁ କିଛି ପଇସା, ମୁଁ କହିଲି, କିଛି ନୁହଁ ଆଜ୍ଞା, ମୋତେ ଅତି କମ୍ଟା ନହେଲେ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ 3 ଲକ୍ଷ ଟଙ୍କା ପଛରେ ଆପଣ ଦେଲେ ଚଳିବ। ଠିକ୍ 10ଟା ଟାଇମ୍ ହେବ, ମୁଁ ଷ୍ଟେଜ୍କୁ ଯେତେବେଳେ ଯିବା ପାଇଁ ଉଠିକିରି ଦେଖିଲି ମୋବାଇଲ ପଇସା ଆସିଛି କି ନାହିଁ। ମୁଁ ଦେଖେ ତ ପଇସା ଆସିନି। ପୁଣି ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ବାବୁ, ପଇସା ଆସିନି। କହିଲେ, ଆରେ ଗୋଟେ କାମ କରେ, ତୁ 12ଟା 1 ଭିତରେ ତୁ ଯାତ୍ରା କରିବାକୁ ଯା, 12ଟା 1 ଭିତରେ ତୋତେ ସେଇଠି ଦେଇଦେବେ। ମୁଁ କହିଲି, ଆପଣ ଦିନ ସାରା ମୋ ସାଙ୍ଗରେ ଖେଳି ଚାଲିଛନ୍ତି, ତାପରେ 2 ମାସ ହେଲେ ହିଁ ମୋ ସାଙ୍ଗରେ ସେମିତି ଚାଲିଛି। ମୁଁ ଆପଣଙ୍କୁ 2 ମାସ ବି ସାହାଯ୍ୟ କଲି, ଆପଣ ମୋତେ ପଇସା ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି, ବ୍ୟାଙ୍କରେ ଅଛି, ମୋତେ କାହିଁକି ଏମିତି କହୁଛନ୍ତି? ମୁଁ ଆଜ୍ଞା କୌଣସି ପ୍ରକାର ଯାତ୍ରା କରିପାରିବିନି। କହିଲେ, ନ କଲେ କେମିତି ହେବ? ମୁଁ କହିଲି, ଆଜ୍ଞା, ମୁଁ କରିପାରିବିନି, ମୁଁ ପଇସା ଦେବି, ତୁ ଯା। ମୁଁ କହିଲି, ନାଇଁ ନାଇଁ। ସେଇଠୁ ତାଙ୍କ ଭଣଜା କ'ଣ କଲେ, ସିଏ ଆମ ଫୋନ୍ପେକୁ 20,000 ଟଙ୍କା ଛାଡ଼ିଲେ। 20,000 ଟଙ୍କା ଦେଖି ଦେଇକି ମୁଁ କହିଲି, ବାବୁ, 20,000 ଟଙ୍କା କ'ଣ? ଆପଣ କ'ଣ ମୋତେ ଭିକ ଦେଉଛନ୍ତି? ଆଉ 20,000 ଟଙ୍କା କରିବି କ'ଣ? ଯେଉଁଠି 7 ଲକ୍ଷ ଟଙ୍କା ଦେବା କଥା, ସେଠି 20,000 ଆପଣ ଦେଉଛନ୍ତି। ଇଏ ମାଇକ୍ରୋଫୋନ୍ ନେଇକି ପଦେ କହିଛନ୍ତି, ହାଲୋ କହିଛନ୍ତି, କମିଟି ଲୋକ ଆସିକିରି ଫୋନ୍ଟା ଛଡ଼େଇ ନେଇଗଲେ। ଇଏ କହିଲା କି ଫୋନ୍ କାହିଁ ଛଡ଼େଇ ନେଇଗଲେ? କହିଲା, ତୁ ଷ୍ଟେଜକୁ ଯାଇପାରିବୁନି। କାହିଁ ଯାଇପାରିବୁନି? ତୁ କାଲି ଯାତ୍ରା କରିନଥିଲୁ, ଆଉ ଆଜି ଆମେ ଷ୍ଟେଜ୍ ଚଢ଼େଇଦେଲୁ। ଗାଳି ଗୁଲଜ କଲେ ମୋତେ। କହିଲେ, ତୁ କିଏ ବାହାରେ କହିବା ପାଇଁ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ। କହିଲେ, ତୁ ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଦେଖେଇ ପାରିବୁନି। ଜଣେ ଉଠେଇଲା ମାରିବା ପାଇଁ, ମାନେ ମୋତେ, ଆଉ 2 ଜଣ ତାକୁ ଟାଣି ନେଇଗଲେ। ତାପରେ ସେ କ'ଣ କଲା, ସେ ବାଉଁଶକୁ ଫୋପାଡ଼ିକି, ତା ପାଖରେ ଗୋଟେ ଚେୟାର ଥୁଆ ହେଇଥିଲା, ଚେୟାରଟା ମୋ ଉପରକୁ ଫୋପାଡ଼ିଲା। ତାପରେ କିଛି ସମୟ ଗଲା ପରେ ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି, ଆଜ୍ଞା, ଫୋନ୍ ବୁଝିଲେ, ଏସବୁ ଚାଲିଛି, ପୁଣି ସେମାନେ ପାଟିତୁଣ୍ଡ କରୁଛନ୍ତି ମୋତେ ମାଡ଼ ମାରି ସାରିଲା ପରେ। କହିଲେ, ମୁଁ ସେମାନଙ୍କୁ, ନାଣ୍ଡୁବାବୁ ମୋତେ କହିଲେ, ମୁଁ କହିଛି ତାଙ୍କୁ ମାଡ଼ ମାରିବାକୁ, ତୋତେ ଆହୁରି ସେମାନେ ମାରିବେ, ତୋ ଗାଡ଼ିକି ଜାଳିବେ।
ଅଶୋକ ସମ୍ରାଟରେ ବାପି କୁମାର ଏବଂ ଆପଣ ନିଜେ ଗତ 2ରୁ 3 ବର୍ଷ ଧରି ଅଶୋକ ସମ୍ରାଟରେ ଥିଲେ। କ'ଣ ବିବାଦ ଉପୁଜିଲା? କାହିଁକି ଏ ବିବାଦ ଉପୁଜିଲା?
ପ୍ରଥମେ ଓଡ଼ିଶାବାସୀ ମୋର ମଧ୍ୟାହ୍ନ ପ୍ରଣାମ। ଆଜ୍ଞା, ବିବାଦଟା ହେଉଛି ମୋ ଦରମା ପାଇଁ। ମୁଁ ଅଶୋକ ସମ୍ରାଟରେ ଗତ 24-25 ପାଇଁ କାମ କରୁଛି। ମୋର 3 ମାସ ହେଲେ ସେମାନେ ପେମେଣ୍ଟ ଦେଇନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ମାଗିଲି, ସେ ମୋତେ ଆଜି ଦେବି, କାଲି ଦେବି, ହଁ ଦେଉଛି, ଏମିତି କହି କହି ଘୁଞ୍ଚେଇ ଚାଲିଲେ। ତାପରେ ମୋତେ କହିଲେ ଯେ ଦେଖନ୍ତୁ, ଦେଖେ, ମୋର ଯେଉଁ ଏଇ ଯେଉଁ ସିଚୁଏସନ୍ ଚାଲିଛି, ମୋ ନାଁରେ ମିଡ଼ିଆରେ ଯାହା ସବୁ ଚାଲିଛି, ମୋତେ ବ୍ୟାଙ୍କ ପାଇଁ ଲୋନ୍ ଦେଉନି, ମୁଁ ମୋତେ ଟିକେ ସାହାଯ୍ୟ କର। ଯେହେତୁ ଆଜ୍ଞା ଆମେ ସେଠି ଚାକିରି କରିଛୁ, ଜଣେ ମାଲିକ ଅସୁବିଧାରେ ଅଛନ୍ତି, ଆମେ ସାହାଯ୍ୟ କଲୁ, ମାସେ କଲୁ, 2 ମାସ କଲୁ। ତାପରେ ଯେତେବେଳେ ଆମେ ଚଳିବା ମାନେ ଅସମ୍ଭବ ହୋଇଗଲା, ଆମେ ଚଳିବା ପାଇଁ ସକ୍ଷମ ନୁହଁ, ମୁଁ ସେଇଠୁ କହିଲି, ନାଇଁ ଆଜ୍ଞା, ମୋତେ ଯାହା ବି ହେଲେ ମୋତେ ପଇସା ଦିଅନ୍ତୁ, ମୁଁ କାମ କରିପାରିବିନି। କହିଲେ, ସେମିତି ମୁଁ ତ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ଟିକେ ମୋତେ ମୁଁ କହିଲି, ଆଉ ସାହାଯ୍ୟ କରିପାରିବିନି, ମୁଁ ଆପଣଙ୍କୁ 2 ମାସ ସାହାଯ୍ୟ କଲି, ଆଉ କରିପାରିବିନି, ଆପଣ ମୋତେ ପଇସା ଦିଅନ୍ତୁ।
ଗୋଟେ ଲାଇଭ୍ଟା ମାରିଦେଲ ଲାଇଭ୍।
ମୋର 7 ଲକ୍ଷ ଟଙ୍କା ବାକି ଅଛି ଆଜ୍ଞା, ପାର୍ଟି ଛୁଟି ହେବାକୁ 20 ଦିନ ଅଛି।
ହଁ। ହୁଁ।
ତାପରେ ଗୋଟେ ଅଭିଯୋଗ କରିଛନ୍ତି ଆପଣଙ୍କୁ ମାଡ଼ ମରାଯାଇଛି ବୋଲି।
ତାପରେ ହଁ, ନାଇଁ କୁହନ୍ତୁ।
ଦିଥର ଷ୍ଟାର୍ଟ ଆସିବ।
ହଁ, ତାପରେ କ'ଣ ହେଲା? କୋଉଠି, କୋଉ କ୍ୟାମ୍ପରେ, ଏବେ କ'ଣ ହେଲା କୁହନ୍ତୁ।
ମୁଁ ଆଜ୍ଞା, ପାର୍ଟି ପଡ଼ିଥିଲା ବାଲେଶ୍ୱର ବାଲିଆପାଳ। ମୁଁ ସେଇଠି ତାଙ୍କୁ ଦିନରେ ଘଟଣା ହେଇଥିଲା, ମୁଁ ତାଙ୍କୁ ଫୋନ୍ ଦ୍ୱାରା ସବୁ ଜଣାଇଥିଲି।
ଦିଥର ମାଇଲା ଷ୍ଟାର୍ଟ।
ମୁଁ କହିଲି ଆଜ୍ଞା, ତାରିଖ 23।
ତାରିଖ? ମେ ମାସ 23 ତାରିଖ।
ମେ ମାସ 23।
ହଁ।
ମୁଁ ତାଙ୍କୁ ଫୋନ୍ କରିକିରି କଥା ହେଇଥିଲି, ଦିନରେ କଥା ହେଇଥିଲି। ସେ ମୋତେ କହିଲେ ଯେ ହଉ, ମୁଁ କିଛି ପଇସା, ମୁଁ କହିଲି, କିଛି ନୁହଁ ଆଜ୍ଞା, ମୋତେ ଅତି କମ୍ଟା ନହେଲେ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ 3 ଲକ୍ଷ ଟଙ୍କା ପଛରେ ଆପଣ ଦେଲେ ଚଳିବ, ଆଉ 20 ଦିନ ଅଛି ଛୁଟି ହେବାକୁ। ସେ କହିଲେ, ନାଇଁ, ମୁଁ ଏତେ ଦେଇପାରିବିନି। ମୁଁ କହିଲି, ଆଜ୍ଞା, ଏତେ ନଦେଲେ ମୁଁ କେମିତି କାମ କରିବି? ମୁଁ କାମ କରିପାରିବିନି। କହିଲେ, ହଉ, ମୁଁ କିଛି ପଠେଇବି, 2ଟା ସୁଦ୍ଧା ପଠେଇବି, ଦିନ 2ଟା ସୁଦ୍ଧା। ଦିନ 2ଟା ଚାଲିଗଲା, ସେ ଆଉ ମୋତେ ଦେଲେନି। ମୁଁ ତାପରେ ତାଙ୍କୁ ଫୋନ୍ କଲି, ବାବୁ, ପଇସା ଆସିନି। କହିଲେ, ନାଇଁ ନାଇଁ, ମୁଁ ଗୋଟେ ମିଟିଂରେ ଅଛି, ମୁଁ ତୋତେ ପରେ କରୁଛି, ପଠେଇଦେବି ପଠେଇଦେବି। ମୁଁ ସେଇଠୁ ଆଉ ଘଣ୍ଟେ 2 ଘଣ୍ଟା ଗଲା ପରେ ଏମିତି ତାଙ୍କୁ ଫୋନ୍ ଲଗେଇଥିଲି, ବାବୁ, ପଇସାଟା ପଠେଇଲେନି। କହିଲେ, ମୁଁ ଆସିଛି, ପଇସା ପାଇଁ ଆସିଛି, ତୋତେ ଅଧଘଣ୍ଟା ଭିତରେ ପଠେଇ ଦେଉଛି। ଅଧଘଣ୍ଟା ଚାଲିଗଲା, ଘଣ୍ଟେ ଚାଲିଗଲା। ମୁଁ ତାପରେ ପୁଣି ଫୋନ୍ ଲଗେଇଲି। ମୁଁ କହିଲି, ଫୋନ୍ ଆଉ ରିସିଭ୍ କଲେ ନାହିଁ। ତାପରେ ଫୋନ୍ ଲଗେଇଲୁ, ସେ ମୋତେ କହିଲେ ଯେ ଗୋଟେ କାମ କର, ମୁଁ ତୋତେ ରାତି 9ଟା 10ଟା ସୁଦ୍ଧା ଦେଇଦେବି, ତୁ ଟେନସନ୍ ନେନି, ଶୋଇପଡ଼।
ମୁଁ ବି ଶୋଇପଡ଼ିଲି। ଠିକ୍ 10ଟା ଟାଇମ୍ ହେବ, ମୁଁ ଷ୍ଟେଜକୁ ଯେତେବେଳେ ଯିବା ପାଇଁ ଉଠିକିରି ଦେଖିଲି ମୋବାଇଲ ପଇସା ଆସିଛି କି ନାହିଁ। ମୁଁ ଦେଖେ ତ ପଇସା ଆସିନି। ପୁଣି ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ବାବୁ, ପଇସା ଆସିନି। କହିଲେ, ଆରେ ଗୋଟେ କାମ କରେ, ତୁ 12ଟା 1 ଭିତରେ ତୁ ଯାତ୍ରା କରିବାକୁ ଯା, 12ଟା 1 ଭିତରେ ତୋତେ ସେଇଠି ଦେଇଦେବେ। ମୁଁ କହିଲି, ଆପଣ ଦିନ ସାରା ମୋ ସାଙ୍ଗରେ ଖେଳି ଚାଲିଛନ୍ତି, ତାପରେ 2 ମାସ ହେଲେ ହିଁ ମୋ ସାଙ୍ଗରେ ସେମିତି ଚାଲିଛି। ମୁଁ ଆପଣଙ୍କୁ 2 ମାସ ବି ସାହାଯ୍ୟ କଲି, ଆପଣ ମୋତେ ପଇସା ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି, ବ୍ୟାଙ୍କରେ ଅଛି, ମୋତେ କାହିଁକି ଏମିତି କହୁଛନ୍ତି? ମୁଁ ଆଜ୍ଞା କୌଣସି ପ୍ରକାର ଯାତ୍ରା କରିପାରିବିନି। କହିଲେ, ନ କଲେ କେମିତି ହେବ? ମୁଁ କହିଲି, ଆଜ୍ଞା ମୁଁ କରିପାରିବିନି। ଆପଣ ସିଫ୍ଟ କରୁଛନ୍ତି, ଗୋଟେ ଗୋଟେ ସିଫ୍ଟରେ ଆମର ତେଲ 3000 4000 ତେଲ ଯାଉଛି, ତା ଭିତରେ ଟୋଲଗେଟ୍ ଅଛି, ଆମେ କେମିତି ଚଳିବୁ ଆଜ୍ଞା? ଆମ ପାଖରେ ଟଙ୍କାଟେ ନାହିଁ। କହିଲେ, ହଉ ତୁ ଯା। ମୁଁ କହିଲି, କୌଣସି ପ୍ରକାର ଯାଇପାରିବିନି। ମୁଁ ଆକ୍ଚୁଆଲି 10:30 ଟାଇମ୍ ହେବ, ମୁଁ ମେକଅପ୍ ରୁମ୍କୁ ଗଲି। ମୋର କିଛି ଜିନିଷ ଥିଲା, ମେକଅପ୍ ଜିନିଷ, ମୁଁ ତାକୁ ଆଣିଲି। ଆଣିକିରି ମୁଁ ଆଜ୍ଞା ପଳେଇ ଆସିଲି। ମୁଁ କହିଲି, ମୁଁ ଆଉ ଯାତ୍ରା କରିପାରିବିନି, ମୁଁ ତ ଇଆଡ଼େ ନିଜେ ଚଳିବା ପାଇଁ ଅକ୍ଷମ, ମୁଁ ଯାତ୍ରା କରିବି କାହିଁକି? ଆସିଲି ଯେତେବେଳେ, ସେ ମୋତେ ବାରମ୍ବାର ଫୋନ୍ ତାଙ୍କର କଲେ, ମ୍ୟାନେଜର କେତେ କେତେ ଫୋନ୍ କଲେ, ମୁଁ କାହା ଫୋନ୍ ରିସିଭ୍ କଲିନି। ଲାଷ୍ଟକୁ ବାବୁଙ୍କ ଫୋନ୍ ରିସିଭ୍ କଲି। ମୁଁ କହିଲି, କହୁନାହାନ୍ତି। କହିଲେ, ତୁ ଯାଉଛୁ କୁଆଡ଼େ? ଯା ଯା, ଯାତ୍ରା କରିବୁ ଯା, ମୁଁ ପଇସା ପଠେଇଦେବି। ମୁଁ କହିଲି, ଆପଣ ଦିନ ସାରା କହିଲେ ପଇସା ପଠେଇବେ, ଆପଣ ପଇସା ପଠେଇଲେ ନାହିଁ, ଆପଣ ଏଇନା ପଇସା ପଠେଇବେ ବୋଲି ମୋର ବିଶ୍ୱାସ କ'ଣ? ଏଇନା ପଇସା ପଠାନ୍ତୁ, ମୁଁ ବେଶୀ ବାଟ ଯାଇନି, 4-5 କିଲୋମିଟର ଆସିଛି, ମୁଁ ପଳେଇବି। କହିଲେ, ମୁଁ ପଇସା ଦେବି, ତୁ ଯା। ମୁଁ କହିଲି, ନାଇଁ ନାଇଁ। ସେଇଠୁ ତାଙ୍କ ଭଣଜା କ'ଣ କଲେ, ସିଏ ଆମ ଫୋନ୍ପେକୁ 20,000 ଟଙ୍କା ଛାଡ଼ିଲେ। 20,000 ଟଙ୍କା ଦେଖି ଦେଇକି ମୁଁ କହିଲି, ବାବୁ, 20,000 ଟଙ୍କା କ'ଣ? ଆପଣ କ'ଣ ମୋତେ ଭିକ ଦେଉଛନ୍ତି? ଆପଣ 20,000 ଟଙ୍କା କରିବେ କ'ଣ? ଯେଉଁଠି 7 ଲକ୍ଷ ଟଙ୍କା ଦେବା କଥା, ସେଠି 20,000 ଆପଣ ଦେଉଛନ୍ତି। ସେ କହିଲେ, ମୋ ପାଖରେ ତ ନାହିଁ, ମୁଁ କ'ଣ କରିବି? ଏ 20,000, ମୁଁ 50,000 ପଠେଇଥାନ୍ତି, ଆଉ ଯାଉନି 30,000 ଟଙ୍କା, ଯିବ ହରି, ତୁ ଯା। ମୁଁ କହିଲି, 50,000 ଟଙ୍କା ମୁଁ ଯାତ୍ରା କରିପାରିବି ନାହିଁ। ଜଷ୍ଟ ଅଳ୍ପ ସମୟ ଭିତରେ ଆହୁରି 30,000 ଟଙ୍କା ଆସିଲା ଆକାଉଣ୍ଟ। ମୁଁ କହିଲି, ବାବୁ, ମୁଁ 50,000 ଟଙ୍କା ଯାତ୍ରା କରିବି, ଅତି କମ୍ଟା ନହେଲେ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ ଆଜି। କହିଲେ, କୌଣସି ପ୍ରକାର ମୁଁ ତୋତେ ଲକ୍ଷେ ଟଙ୍କା ଦେଇପାରିବି ନାହିଁ। ମୁଁ କହିଲି, ଆପଣ ନଦେଲେ ମୁଁ କୌଣସି ପ୍ରକାର ଯାତ୍ରା କରିପାରିବି ନାହିଁ। ସେଠୁ କହିଲେ, ତୁ ଯା, ଗୋଟେ କାମ କର, ସେଠି ଯାତ୍ରା କର, କମିଟି ଲୋକଙ୍କୁ କହିଦେଉଛି, ମ୍ୟାନେଜର ନେଇକି ତୋତେ ଆଉ 50,000 ଟଙ୍କା ଦେଇଦେବି। ମୁଁ କହିଲି, ମୋର ତ ବିଶ୍ୱାସ ନାହିଁ, ଆଉ ମୁଁ ଯିବିନି। କହିଲେ, ତୁ ଯା। ତାପରେ ମୁଁ ସବୁଆଡ଼କୁ ଚିନ୍ତା କରିକି ମୁଁ କହିଲି, ଠିକ୍ ଅଛି। ମୁଁ ଗଲି ଯାତ୍ରା କରିବା ପାଇଁ। ମୁଁ ମେକଅପ୍ ମ୍ୟାନ୍ ଯାଇକି ହେଉଛି, ତାଙ୍କ ମ୍ୟାନେଜର ନେଇକି ମୋତେ 50,000 ଟଙ୍କା ଦେଲେ। ମୁଁ କହିଲି, ଠିକ୍ ଅଛି।
ଏଇଟା 23 ତାରିଖରେ?
23 ତାରିଖରେ।
ଲକ୍ଷେ ଟଙ୍କା ପାଇଲି।
ଲକ୍ଷେ ଟଙ୍କା ପାଇଲି। ମୁଁ ସେଇଠୁ ନାଟକ ଯେମିତି ହେବା କଥା ହେବା, ଯେହେତୁ ମୋ ସ୍ୱାମୀ ଆଙ୍କର ସେ ଆନାଉନ୍ସ କରୁଛନ୍ତି, ମାନେ ଗୀତ ଗାଉଛନ୍ତି, ମେଲୋଡ଼ି ସରିଯାଇଥିଲା। ମୁଁ ଏଇସବୁ ଘଟଣା ଭିତରେ, ବାବୁଙ୍କ ସାଙ୍ଗରେ ପାଟିତୁଣ୍ଡ ହେବା ଭିତରେ ମେଲୋଡ଼ିଟା ସରିଯାଇଥିଲା, ଆଉ ଲାଷ୍ଟ ଗୋଟେ ଗୀତ ଥିଲା। ଲାଷ୍ଟ ଗୋଟେ ଗୀତରେ ତ ସେ ଆଉ ଷ୍ଟେଜକୁ ଯାଇପାରିବେ ନାହିଁ। ମୁଁ ସେଇଠୁ ଫାସିନି ମୋର, ମୁଁ ମେକଅପ୍ ହେଇକି ମୁଁ ଷ୍ଟେଜକୁ ଗଲି। ସେ ରାତିରେ ସରିଗଲା, ଯାତ୍ରା ସରିଗଲା, ଯେମିତି ହେବା କଥା ସେମିତି ହେଲା। ମୁଁ ସେଇଠୁ ସକାଳୁ ରୁମ୍କୁ ଗଲି। ତା ପରଦିନ 11ଟା ବେଳେ ମୁଁ ରୁମ୍ରୁ ବାହାରିକି ଆସିଲି। ଆସିଲା ଭିତରେ ମୁଁ ଷ୍ଟେଜ୍ ପାଖରେ ପହଞ୍ଚିଲି। ମୁଁ ଯେମିତି ମେକଅପ୍, ମୋର ମେକଅପ୍ ରୁମ୍କୁ ଯିବା କଥା, ମୁଁ ମେକଅପ୍ ରୁମ୍କୁ ଗଲି। ତାଙ୍କର ସିଏ ଆଙ୍କରିଂ କରିବା ପାଇଁ ତାଙ୍କର ବାହାରେ ସିଏ ଯେଉଁଠି ବସନ୍ତି, ତାଙ୍କର ବସିଲେ। ଜଷ୍ଟ ଆମର ବନ୍ଦନା ଷ୍ଟାର୍ଟ ହେଲା, ଇଏ ମାଇକ୍ରୋଫୋନ୍ ନେଇକି ପଦେ କହିଛନ୍ତି, ହାଲୋ କହିଛନ୍ତି, କମିଟି ଲୋକ ଆସିକିରି ଫୋନ୍ଟା ଛଡ଼େଇ ନେଇଗଲେ। ଇଏ କହିଲା କି ଫୋନ୍ କାହିଁ ଛଡ଼େଇ ନେଇଗଲେ? କହିଲା, ତୁ ଷ୍ଟେଜକୁ ଯାଇପାରିବୁନି। କାହିଁ ଯାଇପାରିବୁନି? ତୁ କାଲି ଯାତ୍ରା କରିନଥିଲୁ, ଆଉ ଆଜି ଆମେ ଷ୍ଟେଜ୍ ଚଢ଼େଇଦେଲୁ। ଇଏ କହିଲେ ଯେ ଆପଣ କିଏ? ଆପଣଙ୍କର ଯଦି କିଛି ଅସୁବିଧା ହେଇଛି, ଆପଣ ଆମର ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆପଣ ତାଙ୍କୁ କୁହନ୍ତୁ, ଆପଣ ଆମକୁ କିଛି କହିପାରିବେନି। ଇଏ କହିଲେ, ଆମେ ତୁମ ମ୍ୟାନେଜରକୁ ଜଣେଇ ଦେଇଛୁ, ଆଉ ତୁ କାହିଁକି ଚଢ଼ିଲୁ? ଇଏ କହିଲେ, ଆପଣ ଯଦି ମ୍ୟାନେଜରକୁ ଜଣେଇଛନ୍ତି, ମ୍ୟାନେଜର ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଆଉ ସେଇଠି ଆଉ ଦୁଇ ଜଣ କମିଟି ଲୋକ କ'ଣ କଲେ, ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ମୁଁ ଜଷ୍ଟ ମେକଅପ୍ ମାରୁଥିଲି, ମୁଁ ତା ଭିତରୁ ବାହାରି ଆସିଲି। ମୁଁ କହିଲି, ଭାଇ, କ'ଣ ହେଇଛି? ନା, ସେ ଷ୍ଟେଜକୁ ଯାଇପାରିବୁନି। କାହିଁକି ଯାଇପାରିବୁନି ଆଜ୍ଞା? ଆପଣମାନେ କିଏ? କହିଲେ, ଆମେ କମିଟି ମେମ୍ବର। ମୁଁ କହିଲି, ଆପଣମାନେ କାହିଁକି ଆମକୁ ମନା କରୁଛନ୍ତି? କହିଲେ, ସେ କାଲି ଷ୍ଟେଜ୍ କରିନଥିଲା, ଆଜି ସେ କରିପାରିବ ନାହିଁ। ମୁଁ କହିଲି, ସେଇଟା ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଆମ ଉପରେ ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆମକୁ ଆପଣ ଚିହ୍ନି ନାହାନ୍ତି, ଆମେ ଆପଣଙ୍କୁ ଚିହ୍ନିନୁ, ଆମକୁ କହିବାକୁ ଆପଣଙ୍କର ଅଧିକାର ନାହିଁ, ଆପଣ ସେଠି ଜଣାନ୍ତୁ। ତାପରେ ସେଇଠୁ ଆଉ ଦୁଇ ଜଣ ବାହାରିକି ପୁରା ଗାଳି ଗୁଲଜ କଲେ ମୋତେ। କହିଲେ, ତୁ କିଏ ବାହାରେ କହିବା ପାଇଁ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ। କହିଲେ, ତୁ ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଦେଖେଇ ପାରିବୁନି। ମୋତେ ବି ଗାଳି ଗୁଲଜ କଲେ। ମୁଁ ସେଇଠୁ ମୁଁ କହିଲି, କ'ଣ ଏମିତି? ମୁଁ ଜାଣିଥିଲି ବାଲିଆପାଳ କମିଟି, ମୁଁ ଆଗରୁ ବି ଏ କମିଟିକି ଆସିଛି, ବହୁତ ଭଦ୍ର କମିଟି, ମୁଁ ଶୁଣିଥିଲି ବି, ଜାଣିଥିଲି ବି।
କିନ୍ତୁ ଆପଣ ଏମାନେ ଏମିତି ଅଭଦ୍ରାମି ବ୍ୟବହାର କରୁଛନ୍ତି, ଏ କଥା ଆପଣମାନଙ୍କ ମୁହଁରେ ଶୋଭା ପାଉନି। ସେଠୁ କହିଲେ, ତୁ ଏତେ ଭଦ୍ର, ଏତେ ଭଦ୍ର କହିକି ତାର ଗୋଟେ ବାଡ଼ିଟା ବାଉଁଶ ଗୁଡ଼ା ଏମିତି ବିଡ଼ା ହେଇକି ଥୁଆ ହେଇଥିଲା, ଜଣେ ଉଠେଇଲା ମାରିବା ପାଇଁ, ମାନେ ମୋତେ, ଆଉ ଦୁଇ ଜଣ ତାକୁ ଟାଣି ନେଇଗଲେ। ତାପରେ ସେ କ'ଣ କଲା, ସେ ବାଉଁଶକୁ ଫୋପାଡ଼ିକି ତା ପାଖରେ ଗୋଟେ ଚେୟାର ଥୁଆ ହେଇଥିଲା, ଚେୟାରଟା ମୋ ଉପରକୁ ଫୋପାଡ଼ିଲା, ମୋର ଆସି କାନ୍ଧରେ ଆଉ ମୁଣ୍ଡରେ ବାଜିଲା। ଏତେ ସବୁ ଘଟଣା ପରେ ମୁଁ ପୁରା ପେସେନ୍ସଲେସ୍ ହେଇଗଲି। ସେଠି ସବୁ ଆର୍ଟିଷ୍ଟ ଠିଆ ହେଇକି ଦେଖୁଥାନ୍ତି, ମ୍ୟାନେଜର ଠିଆ ହେଇକି ଦେଖୁଥାନ୍ତି, ଅଟକଉନଥାନ୍ତି। ତାପରେ ମୁଁ ବିକଳରେ ମ୍ୟାନେଜରଙ୍କୁ କହିଲି, ମୁଁ କହିଲି, ଆପଣମାନେ ଠିଆ ହେଇକି ଦେଖୁଛନ୍ତି ତ, ଆମକୁ ମାଡ଼ ମରାଯାଉଛି, ଆପଣ ଅଟକଉନାହାନ୍ତି?
ମ୍ୟାନେଜରଙ୍କ ନାଁ?
ଜଣଙ୍କ ନାଁ ନେତା ମ୍ୟାନେଜର, ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର। ଆପଣମାନେ କିଛି କହୁନାହାନ୍ତି କାହିଁକି? କହିଲେ, ଆମେ କିଛି ଦେଖିନୁ। ଠିଆ ହେଇକି ଦେଖୁଛନ୍ତି, କହିଲେ ଆମେ କିଛି ଦେଖିନୁ। ମୁଁ କହିଲି, ଠିକ୍ ଅଛି, ଯଦି ଦେଖିନାହାନ୍ତି ମୋ ସାଙ୍ଗେ ଥାନାକୁ ଚାଲନ୍ତୁ। କହିଲେ, ଆମେ ଯାଇପାରିବୁନି। ମୁଁ ସେଇଠୁ ତାଙ୍କୁ କିଛି ଆଉ ନ କହିକି ମାଲିକଙ୍କୁ ଫୋନ୍ ଲଗେଇଲି। ମାଲିକ ଫୋନ୍ ରିସିଭ୍ କଲେ ନାହିଁ। 7-8 ଥର ହେଇଗଲା, ଫୋନ୍ ରିସିଭ୍ କଲେନି। ତାପରେ ଫୋନ୍ ରିସିଭ୍ କଲେ, କହିଲେ, କ'ଣ ହେଇ କ'ଣ କହ। ମୁଁ କହିଲି, ଆମକୁ ଏଠି ମାଡ଼ ମାରି ସାରିଲୁଣି, ଏମିତି ଏମିତି ଘଟଣା ସବୁ ହେଇସାରିଲାଣି, କ'ଣ ଆପଣ କ'ଣ ଏସବୁ କ'ଣ ଚାଲିଛି କ'ଣ? କହିଲେ, ମୁଁ ତ ଏ ବିଷୟରେ କିଛି ଜାଣିନି, ମୁଁ ର ର ମୁଁ ତାଙ୍କୁ ଫୋନ୍ ଲଗାଉଛି। ମୁଁ ସେଇଠୁ ଫୋନ୍ କାଟିଦେଲି। ସେ ସେଇଠୁ ତାଙ୍କୁ ଫୋନ୍ କଲେନି ଆଉ, କି ତାଙ୍କର କାହାକୁ କରିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ମୋ ଜାଣିବା ଭିତରେ ମୁଁ ଯେତିକି ଇଏ କରିଛି, ସେ କରିନାହାନ୍ତି। ତାପରେ କିଛି ସମୟ ଚାଲିଗଲା, ସେମିତି ପାଟିତୁଣ୍ଡ ଏମାନେ କରୁଥାନ୍ତି, ମୁଁ ଇଆଡ଼େ କାନ୍ଦୁଥାଏ, କାରଣ ସେଠି ମୋ ମାନେ ଆର୍ଟିଷ୍ଟ ମାନେ ସବୁ ଠିଆ ହେଇଛନ୍ତି, କିଛି କହୁନାହାନ୍ତି, ମ୍ୟାନେଜର ଠିଆ ହେଇଛନ୍ତି, କିଛି କହୁନାହାନ୍ତି। ମୁଁ ସେଠି ଆଜ୍ଞା କରିପାରିବି କ'ଣ? ତାପରେ କିଛି ସମୟ ଗଲା ପରେ ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି, ଆଜ୍ଞା ଫୋନ୍ ବୁଝିଲେ, ଏସବୁ ଚାଲିଛି, ପୁଣି ସେମାନେ ପାଟିତୁଣ୍ଡ କରୁଛନ୍ତି ମୋତେ ମାଡ଼ ମାରି ସାରିଲା ପରେ ବି। କହିଲେ, ମୁଁ ସେମାନଙ୍କୁ, ନାଣ୍ଡୁବାବୁ ମୋତେ କହିଲେ, ମୁଁ କହିଛି ତାଙ୍କୁ ମାଡ଼ ମାରିବାକୁ, ତୋତେ ଆହୁରି ସେମାନେ ମାରିବେ, ତୋ ଗାଡ଼ିକି ଜାଳିବେ, ମୁଁ ସେମାନଙ୍କୁ କହିଛି ମାଡ଼ ମାରିବାକୁ। ମୁଁ କହିଲି, ଆପଣ କହିଛନ୍ତି ମୋତେ ମାଡ଼ ମାରିବାକୁ, ଆଚ୍ଛା ମୋର ଭୁଲଟା କେଉଁଠି, ମୋତେ କାହିଁକି ସେମାନେ ମାରିବେ? ମୋର କହିଲେ, କାଲି ତୁ କାହିଁକି ଯାତ୍ରା ବନ୍ଦ କଲୁ? ମୁଁ କହିଲି, କିଏ ଯାତ୍ରା ବନ୍ଦ କଲା? ମୁଁ ଯାତ୍ରା କାଲି ବନ୍ଦ କରିଛି? ମୁଁ ଯାତ୍ରା କାଲି କରିଛି, କିନ୍ତୁ ଆପଣ ମୋତେ ପଇସା ଦେଲେନି, ମୁଁ ମନା କରିଥିଲି ଯାତ୍ରା କରିବିନି। ଆପଣ ମୋତେ ପଇସା ଦେଲେନି ବୋଲି ମୁଁ ମନା କରିଥିଲି। ମୁଁ ଯାତ୍ରା, ଆମେ କ'ଣ ଆସିଛୁ ଯାତ୍ରା ବନ୍ଦ କରିବାକୁ? ଆମେ ଆସିଛୁ ଏଇଠୁ 2 ପଇସା ନେଲେ ଆମ ପରିବାର ଚଳିବ। ଆମେ କ'ଣ ଯାତ୍ରା ବନ୍ଦ କରିବାକୁ ଏଠି ଆସିଛୁ? ଆପଣ ଯେତେବେଳେ 2 ମାସରେ ପଇସା ଦେଲେନି, ଆପଣ ଯେଉଁଦିନ ଗୋଟେ ଦିନ ମୋତେ 5 10 ଥର, ମୁଁ 20 ଥର ଆପଣଙ୍କୁ କଲ୍ କଲି, ଆପଣ ପୁରା ଟାଇମ୍ ଘୁଞ୍ଚେଇ ଚାଲିଲେ, ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି? ମୁଁ ଆପଣ କେଉଁ ଭରସାରେ ମୁଁ ଆଉ ଯାତ୍ରା କରିବି? ଏମିତି ପୁରା ପାଟିତୁଣ୍ଡ ହେଇକି ତାଙ୍କର ସେ ଫୋନ୍ ମାନେ ରଖିଲି। ମୁଁ ଥାନାକୁ ବାହାରିଥିଲି ଯିବା ପାଇଁ। ମୁଁ ଆଙ୍କୁ କହିଲି, ମୁଁ ଚାଲ ଯିବା ଥାନାକୁ। ଆମେ ଗଲା ଭିତରେ ଯେଉଁ ମ୍ୟାନେଜର ମୋତେ ଡାକିଲେ, କହିଲେ ଶୁଣ। ମୁଁ କହିଲି କ'ଣ? କହିଲେ ତୁ ଏଠି ଟୋଟାଲ୍ ଯାଇପାରିବୁନି। ମୁଁ କହିଲି କାହିଁକି? କହିଲେ ତୁ ଏଠୁ ଗଲା ମାନେ ତୋ ଗାଡ଼ିଟାକୁ ଜାଳିଦେବୁ, ଆଉ ତାପରେ ତୋ ଅବସ୍ଥା କ'ଣ କରିବୁ, ତୁ ଜୀବନ ନେଇକି ଫେରିବୁ। ମ୍ୟାନେଜର ଏ କଥା ମୋତେ କହିଛନ୍ତି। ମୁଁ ବି ବାହାରେ ସେ ବସନ୍ତ ଆଉ ନେତା।
ବସନ୍ତ କ'ଣ?
ବସନ୍ତ ମୁଁ ଜାଣିଛି, ବସନ୍ତ ଟାଇଟଲ୍ ମୁଁ କହିପାରିବି।
ବସନ୍ତ ନେତା।
ହଁ।
ତାପରେ ଆପଣ ଭୁବନେଶ୍ୱର ପଳେଇଲେ?
ନାଇଁ, ଭୁବନେଶ୍ୱର ଆସିଲିନି ଆଜ୍ଞା। ମୁଁ ସେଇଠୁ ବାହାରେ ଠିଆ ହେଲି। ଯେଉଁ କମିଟି ମେମ୍ବର ସବୁ ମୋତେ ମାନେ ଗାଳି ଗୁଲଜ କରିଥିଲେ, ତା ଭିତରୁ ଜଣେ ବୟସ୍କ ଲୋକ ଜଣେ ଦୁଇ ଜଣ ଆସିକିରି ମୋତେ କହିଲେ, ମା ତୁମେ ଯାତ୍ରା କର,